ହଁ ଦୂତମାନେ, ଆଉ ଗୋଟେ କଥା ଶୁଣ, ସମସ୍ତଙ୍କୁ କହିଦିବ, ଯିଏ ଯାହା ଇଚ୍ଛା ଧର୍ମ କରିବା କଥା କରୁ, ଧର୍ମ ପାଇଁ ବାରଣ କିଛି ନାହିଁ। ଆଉ ଯାହା ପାଖରେ ସେବା କରିବା ପାଇଁ ଅର୍ଥ ନାହିଁ, ସିଏ ମୋ ରାଜଭବନରୁ ଆସିକିରି ଲେଖି ନେଇଯିବ ସରକାରୁ। ବା ସେ ସମୟରେ ମଧ୍ୟ ରାମଦାସ ସରକାର ବୋଲି ଗୋଟେ ଶବ୍ଦ ପ୍ରୟୋଗ କରିଛନ୍ତି। ଯେଉଁ ସମୟରେ ରାଜତନ୍ତ୍ର ଥିଲେ ମଧ୍ୟ ବା ରାଜାଙ୍କ କଥାକୁ ଉଲ୍ଲେଖ ସେ କରିଥିଲେ ମଧ୍ୟ, ସରକାର ଶବ୍ଦଟାକୁ ମଧ୍ୟ ସେ ପ୍ରୟୋଗ କରିଛନ୍ତି ଯେ ମୋ ପାଖରୁ ସେ ଲେଖି ନେଇଯିବ। ଯେତେ ପୁଣ୍ୟ ଧର୍ମ ଦାନ କରୁଛନ୍ତି, ଯଦି କିଛି ଅର୍ଥ ଆବଶ୍ୟକ ହୁଏ, ସେ ସେଇ ଦାନର କାରଣକୁ ଦର୍ଶାଇ ମୋ ପାଖରୁ ଅର୍ଥ କିଛି ନେଇଯାଇପାରିବ, ଏକଥା ମଧ୍ୟ କହିଥିଲେ। ଆଉ ମଝିରେ ମଝିରେ ରାଜା ହରିଚନ୍ଦ୍ର ମଧ୍ୟ ନିଜେ ଯାଇ ତଦାରଖ କରନ୍ତି ଯେ ମୋ ରାଜ୍ୟର ଅବସ୍ଥା କ'ଣ, ମୋ ରାଜ୍ୟରେ ବାସ୍ତବରେ ଅତିଥିଙ୍କର ସେବା ହେଉଛି ନା ନାହିଁ, ମୋ ରାଜ୍ୟର ପ୍ରଜାମାନେ ସତ୍ୟରେ, ନିଷ୍ଠାରେ, ନିୟମରେ, ଧର୍ମରେ ଅଛନ୍ତି ନା ନାହିଁ, ଏକଥାକୁ ମଧ୍ୟ ସେ ଦେଖିବାକୁ ଯାଉଥିଲେ। ପର ଉପରେ ସେମାନେ ନିର୍ଭର କରୁନଥିଲେ, ମଝିରେ ମଝିରେ ଯାଉଥିଲେ ନିଜେ ତଦାରଖ କରିବା ପାଇଁ। କଳି ଯୁଗରେ ଯେଉଁ ମା ମାନେ ତୁଳସୀ ଚଉରାର ସେବା କରନ୍ତି, ସେମାନେ ଅହି ସୁଲକ୍ଷଣୀ ହୁଅନ୍ତି, ତାଙ୍କୁ ସମସ୍ତ ଆଶୀର୍ବାଦ ମିଳେ। ଏକାଦଶୀ ଏବଂ ରବିବାର ଇଏ ଦିନଟା 2 ଦିନକୁ ଛାଡ଼ି ଦେଇ ଆପଣ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଜଳ ଦେବା ଉଚିତ। କିନ୍ତୁ ଇଏ 2 ଦିନଟାକୁ ଛାଡ଼ି ଦେଇକରି ତୁଳସୀ ମାଙ୍କର ଯତ୍ନ ନେବା ଉଚିତ, ତୁଳସୀ ସେବା କରିବା ଦରକାର। ତୁଳସୀ ଦେବୀଙ୍କ ପାଖରେ ମଇଳା ବସ୍ତ୍ର ବା ପାଲଟା ବସ୍ତ୍ର ଏ ପାଖାପାଖି ନ ରଖିବା ଦରକାର, ସେଇ ଯେଉଁ ଜାଗାକୁ ପରିଷ୍କାର କରିବା ଦରକାର। ଆଉ ତୁଳସୀ ସେବା କଲେ ଅନେକ ପ୍ରକାର ପୁଣ୍ୟ ମିଳେ। ତୁଳସୀଙ୍କୁ ବିଷ୍ଣୁ ବଲ୍ଲଭା ବୋଲି କୁହାଯାଏ, ବିଷ୍ଣୁଙ୍କର ପତ୍ନୀ ମଧ୍ୟ କୁହାଯାଏ। ଜଗନ୍ନାଥଙ୍କର ଯେଉଁ ପଞ୍ଜିକାରେ ମଧ୍ୟ ଗୋଟେ ତିଥି ଅଛି ତୁଳସୀ ବିବାହ, ଯେ ବିଷ୍ଣୁ ତୁଳସୀଙ୍କୁ ବିବାହ କରନ୍ତି, ଏ ବିଧି ମଧ୍ୟ ଅଛି। ତେଣୁ ତୁଳସୀ ଲକ୍ଷ୍ମୀ ସଦୃଶା, ତାଙ୍କୁ ପୂଜା କଲେ ସମସ୍ତ ସୌଭାଗ୍ୟ ଦାୟିନୀ ହେଇଥାନ୍ତି ମା ତୁଳସୀ। ତାଙ୍କୁ ପୂଜା କଲେ ସବୁ ସୌଭାଗ୍ୟ ମିଳେ, ସବୁ ସୁଖ ମଧ୍ୟ ମିଳେ।